ଆଜି ନାଗ ପଞ୍ଚମୀରେ ଭୁଲରେ ବି କରନ୍ତୁ ନାହିଁ ଏହି କାମ। 24 ବର୍ଷ ପରେ ପଡୁଛି ବିରଳ ସଂଯୋଗ। କାଳ ସର୍ପ ଦୋଷରୁ ମୁକ୍ତି ପାଇବା ପାଇଁ ଆଜି ସୁବର୍ଣ୍ଣ ସୁଯୋଗ। ନାଗ ଦେବତାଙ୍କୁ ପୂଜା କରନ୍ତୁ, କାଳ ସର୍ପ ଦୋଷରୁ ମୁକ୍ତି ପାଆନ୍ତୁ। ଦର୍ଶକ ବନ୍ଧୁ, ଆଜି କୌଣସି ପରିସ୍ଥିତିରେ ଭୁଲରେ ବି କରନ୍ତୁ ନାହିଁ ଏହି ସବୁ କାମ, ନଚେତ ଆପଣଙ୍କ ଉପରେ ପଡ଼ିପାରେ ଦୁଷ୍ଟ ଶକ୍ତିର ଖରାପ ପ୍ରଭାବ। 24 ବର୍ଷ ପରେ ନାଗ ପଞ୍ଚମୀରେ ପଡ଼ିଛି ଏହି ବିରଳ ସଂଯୋଗ। କାଳ ସର୍ପ ଦୋଷରୁ ମୁକ୍ତି ପାଇବା ପାଇଁ ଆଜି ରହିଛି ସୁବର୍ଣ୍ଣ ସୁଯୋଗ। ହିନ୍ଦୁ ଧର୍ମରେ ନାଗପଞ୍ଚମୀକୁ ଏକ ବଡ଼ ପର୍ବ ଭାବରେ ପାଳନ କରାଯାଏ। ଶ୍ରାବଣ ମାସ ଶୁକ୍ଳ ପକ୍ଷର ପଞ୍ଚମୀ ତିଥିରେ ସାପଠାରୁ ରକ୍ଷା ପାଇଁ ଲୋକମାନେ ନାଗ ଦେବତାଙ୍କୁ ପୂଜା କରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନାଗ ସାପକୁ ପଞ୍ଚମୀ ତିଥିର ପ୍ରଭୁ ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ଏହି ଦିନ ସାପମାନଙ୍କ ଉପାସନାର ବିଶେଷ ମହତ୍ତ୍ୱ ରହିଛି। କାଳ ସର୍ପ ଦୋଷରୁ ମୁକ୍ତି ପାଇବା ପାଇଁ ଏହି ଦିନ ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଏ। ଆଉ ଏହି ଦିନ ଉପବାସ ରଖିବା ଆଉ ନାଗପଞ୍ଚମୀ ବ୍ରତ କଥା ପଢ଼ିବା ଦ୍ୱାରା କାଳ ସର୍ପ ଦୋଷରୁ ମୁକ୍ତି ମିଳିଥାଏ। ଏହି ଦିନ ସାପକୁ କ୍ଷୀରରେ ସ୍ନାନ କରିବା, ପୂଜା କରିବା ଏବଂ କ୍ଷୀର ପିଆଇବା ପାଇଁ ଦେବା ଦ୍ୱାରା ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତା ସହ ଏହି ଦିନ ଘରର ପ୍ରବେଶ ପଥରେ ବା ପ୍ରବେଶ ଦ୍ୱାରରେ ସାପର ଚିତ୍ର ଆଙ୍କିବାର ପରମ୍ପରା ମଧ୍ୟ ରହିଛି। କାରଣ ଏହାଦ୍ୱାରା ନାଗ ଦେବତାଙ୍କ କୃପାରୁ ଘର ସବୁବେଳେ ବିପଦମୁକ୍ତ ରହିଥାଏ ଆଉ ସୁରକ୍ଷିତ ରହିଥାଏ। ତେଣୁ ନାଗ ପଞ୍ଚମୀ ଦିନ ଭୁଲରେ ବି ଏପରି କାମ କରିବା ଉଚିତ ନୁହେଁ, ଯାହାଦ୍ୱାରା ନାଗ ଦେବତାଙ୍କ ସହ ଭଗବାନ ଶିବ ମଧ୍ୟ କ୍ରୋଧିତ ହେବେ। ଆଉ ଏହା କେବଳ ଏହି ବ୍ୟକ୍ତି ଉପରେ ନୁହେଁ, ବରଂ ବ୍ୟକ୍ତିଙ୍କର ପୁରା ପରିବାର ଏବଂ 7 ପିଢ଼ିକୁ ତାହା ପ୍ରଭାବିତ କରିଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନାଗପଞ୍ଚମୀ ଦିନ ଭୁଲରେ ବି ସାପକୁ କ୍ଷତି ପହଞ୍ଚାଇବା ଭଳି କାର୍ଯ୍ୟ କରିବା ଉଚିତ ନୁହେଁ। ଏହା ସହ ମନ୍ଦିରକୁ ଯାଇ ସାପମାନଙ୍କୁ ପୂଜାର୍ଚ୍ଚନା କରିବା ଆଉ କ୍ଷୀର ପିଇବା ପାଇଁ ଦେବା ମଧ୍ୟ ଉଚିତ। ତେବେ ନାଗପଞ୍ଚମୀ ଦିନ ଭୂମି ଖନନ କରିବା ବା ଭୂମିକୁ ଖୋଳିବା ବର୍ଜନୀୟ, କାରଣ ଭୂମି ଭିତରେ ସାପମାନେ ବାସ କରିଥାନ୍ତି ଆଉ ଏହାଦ୍ୱାରା ସାପମାନଙ୍କୁ କ୍ଷତି ପହଞ୍ଚାଇପାରେ। ତେବେ ଶାସ୍ତ୍ର ଅନୁଯାୟୀ ନାଗପଞ୍ଚମୀ ଦିନ କୌଣସି ତୀକ୍ଷ୍ଣ ବସ୍ତ୍ର ବ୍ୟବହାର କରିବା ଉଚିତ ନୁହେଁ। ଏହା ପାପ ଏବଂ ଦୋଷର କାରଣ ହୋଇପାରେ। ପୁଣି ଦର୍ଶକ ବନ୍ଧୁ, ଏହି ଦିନ ଛୁଞ୍ଚି ସୂତାରେ ସିଲାଇ କରିବା ମଧ୍ୟ ଅଶୁଭ ହୋଇଥାଏ ଆଉ ଏହା ଆପଣଙ୍କ ଜୀବନରେ ବାଧା ମଧ୍ୟ ସୃଷ୍ଟି କରିପାରେ। ତେଣୁ ଏହି ଦିନ ଭଗବାନ ଶିବଙ୍କୁ ସ୍ମରଣ କରନ୍ତୁ ଆଉ ନାଗଦେବତାଙ୍କୁ ପୂଜା କରନ୍ତୁ ଏବଂ ତା ସହ ନିଜ ଜୀବନକୁ ଆନନ୍ଦରେ ଭରି ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।